ପ୍ରକୃତରେ ମୁଁ ତାଙ୍କ ନିଜ ପୁଅ ନୁହଁ, ପାଳିତ ପୁଅ।
ଆଉ ଇଏ ମୋ ଦେଢ଼ଶୁର ନୁହେଁ, ଇଏ ମୋ ଭାଇ, ମୋ ନିଜ ଭାଇ, ମୋ ରକ୍ତର ବଡ଼ ଭାଇ।
ମୋ ନାଁ ଗୌତମ ନୁହଁ, ମୋ ନାଁ ଗୌରବ।
ମୋର ପ୍ରକୃତ ନାଁ ବି ସ୍ୱାତି ନୁହେଁ, ମୁଁ ଗାୟତ୍ରୀ।
ଆଉ ମୋ ବଡ ଭଉଣୀର, ମୋ ବଡ ଭଉଣୀ ନାଁ ଗୀତା।
ଭାଇ, କଣ ହେଲା ୟାର? ଭାଇ, ୟାର ସେନ୍ସ ନାହିଁ।
ଆରେ, କିଏ ଟିକେ ଅଛ, ପାଣି ଟିକେ ନେଇକି ଆସ। ଏ ଭାଇ, ଜଲ୍ଦି ଆଣ ପାଣି।
ଆମ ଦୁଃଖ କାହାଣୀ ଯେତେ କହିଲେ ବି ସରିବନି ରଜ। ଆମ କାହାଣୀ ଶୁଣି ତତେ ବହୁତ ଦୁଃଖ ଲାଗିଲା ନା? ସେଇଥିପାଇଁ ତୁ ସେନ୍ସଲେସ୍ ହେଇଗଲୁ।
ତୁ କହୁଥିଲୁ ନା, ତୋ ବଡ଼ ଭଉଣୀ ନା ଗୀତା? ତୁ କହୁଥିଲୁ ନା, ତୋ ବଡ଼ ଭଉଣୀ ବାଁ ହାତରେ ଲେଖା ହେଇଛି ଗୀତା? ମୁଁ ଆଜି ତମ ଦି ଜଣଙ୍କ ଭଉଣୀ ସାଙ୍ଗରେ ଭେଟ କରେଇଦେବି, ଦେଇଦେବି ତମ ଦୁଇ ଜଣଙ୍କ ଭଉଣୀର ଠିକଣା।
ଏ ରଜନୀଗନ୍ଧା, ତୁ ସତରେ କଣ ଆମ ଭଉଣୀକୁ ଜାଣିଛୁ? କହ ରଜନୀଗନ୍ଧା।
ହେ ରଜନୀଗନ୍ଧା, କୋଉଠି ଅଛି ଆମ ଭଉଣୀ? କୋଉଠି ଅଛି ସିଏ?
ଅଭିରାଜ, ଅଭିରାଜ, ଇଏ ଦି ଜଣ ତାଙ୍କ ଭଉଣୀକୁ ଟିକେ ଦେଖିବେ ବୋଲି କହୁଛନ୍ତି। ମୁଁ ଆଜି ତାଙ୍କ ଦି ଭଉଣୀ, ଦି ଜଣଙ୍କ ଭଉଣୀକୁ ଦେଖା କରିଦେବି, ଦେଇଦେବି ତାଙ୍କ ଠିକଣା ଆଜି। ଅଭିରାଜ, ତତେ ମୋ ପାଇଁ ଗୋଟେ କାମ କରିବାକୁ ପଡ଼ିବ।
କୋଉ କଥା କହୁଛୁ ରଜନୀଗନ୍ଧା? ମୁଁ କଣ କରିବି ତୋ ପାଇଁ?
ମୁଁ ଯାହା କହିବି ତୁ ସେଇଆ କରିବୁ।
ତା ଅଜାଣତରେ କରିଥିବା ପାପର ପ୍ରାୟଶ୍ଚିତ ପାଇଁ ସେ ତା ନିଜ ଉପରେ ଦାଉ ସାଧିଲା। ଅଭିରାଜ ଭାଇକୁ କହି ତା ହାତ ଦିଟା ସେ କାଟିଦେଲା।
ଇଏ କାହା ହାତ? ଏ କାହା ହାତ କଥା କହୁଛ? କିଏ ତା ହାତ କାଟିଲା?
ଆରେ, କାହା କଥା କହୁଛ ତମେ?
ଏ ରଜନୀଗନ୍ଧା, ଏ ତୁ ତୋ ହାତ ଦିଟା କାହିଁକି କାଟିଦେଲୁ?
ଏଇଟା ମୁଁ କାଟିଦେଲି ଏଇ ହାତରେ।
ଗୋଡ଼ଟାକୁ କାଟି ଦେଇଥିଲି। ଆଉ ଏଇ ହାତରେ ଥରେ ସୁନ୍ଦର ମୁହଁରେ ମୁଁ ଏସିଡି ଢାଳି ଦେଇଥିଲି।
ତୁ ତ ହାତ ଦିଟା କାଟି କିଛି ବି ଠିକ କଲୁନି, କିଛି ଠିକ କଲୁନି ତୁ।
ଠିକର ହିସାବ ସରିଯାଇଛି ଲୋ, ସରିଯାଇଛି ଭୁଲ ଠିକର ହିସାବ। ତମେମାନେ ମତେ ଅଭିଶାପ ଦିଅ, ମୋ ଆୟୁଷ ଖୁବ ଶୀଘ୍ର ସରିଯାଉ।
ଏ ଗାୟତ୍ରୀ, ଏ କଣ ହେଲା? ଏ କାହିଁକି ଅଛୁ ରେ ତୁ?
ଏଇ ଭାଇ, ଏଇଟା ତୋ ମା ହାତ ଭାଇ। ଏଇ ହାତରେ ଲେଖା ହେଇଛି ଗୀତା। ଏଇଟା ଆମ ଦିଦିର ହାତ ଭାଇ, ଆମ ଗୀତା ଦିଦିର ହାତ ଇଏ।
ସେ ରଜନୀଗନ୍ଧା ଆଉ କେହି ନୁହେଁ, ସିଏ ତମମାନଙ୍କର ଦିଦି, ତମମାନଙ୍କର ଗୀତା ଦିଦି।
ତିତିଲି ହାତରେ ତ ପୁରୁଣା।